ଅଜିତ ପାୱାରଙ୍କ ଶୋକରେ ଏଯାଏ ଲୁହ ଶୁଖିନି। ମହାରାଷ୍ଟ୍ର ଏବେ ବି ସଦମାରେ ଅଛି। ୟାରି ଭିତରେ ମହାରାଷ୍ଟ୍ର ପାଇଛି ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଅଜିତ ପାୱାରଙ୍କ ଅନ୍ତେ ତାଙ୍କ ପଦରେ ଅବସ୍ଥାପିତ ହୋଇଛନ୍ତି ତାଙ୍କ ପତ୍ନୀ ସୁନେତ୍ରା ପାୱାର। ଏନ୍ସିପିର ବିଧାୟକ ଦଳ ନେତା ଭାବେ ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି। ତେଣେ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ମହାରାଷ୍ଟ୍ର ରାଜନୀତି ନେଇଛି ରୋଚକ ମୋଡ଼। ଦୁଇ ଏନ୍ସିପି ଏକ ହେବା ନେଇ ଚର୍ଚ୍ଚା ଏବେ କଡ଼ ଲେଉଟେଇଛି।
सुनेत्रा अजित पवार गांभीर्यपूर्वक प्रतिज्ञा करते की
ମହାରାଷ୍ଟ୍ରକୁ ମିଳିଲା ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଅଜିତ ପାୱାରଙ୍କ ଅନ୍ତେ ତାଙ୍କ ପଦରେ ଅବସ୍ଥାପିତ ହେଲେ ତାଙ୍କ ସ୍ତ୍ରୀ ସୁନେତ୍ରା ପାୱାର। 2024ରେ ବାରାମତୀ ଲୋକସଭା ନିର୍ବାଚନ ହାରିବା ପରେ ସୁନେତ୍ରା ରାଜ୍ୟସଭାକୁ ଯାଇଥିଲେ। କିନ୍ତୁ ଏବେ ବିମାନ ଦୁର୍ଘଟଣାରେ ସ୍ୱାମୀ ଅଜିତଙ୍କ ମୃତ୍ୟୁ ହେବା ପରେ ଦିଲ୍ଲୀ ଛାଡ଼ି ସେ ରାଜ୍ୟରେ ରହିବେ। ବିଜେପି, ସିନ୍ଦେ ଶିବସେନା ଏବଂ ଅଜିତ ପାୱାରଙ୍କର ଏନ୍ସିପିର ସର୍ବସମ୍ମତି ନିଷ୍ପତ୍ତି କ୍ରମେ ସୁନେତ୍ରା ପାୱାର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
मी सुनेत्रा अजित पवार गांभीर्यपूर्वक प्रतिज्ञा करते की महाराष्ट्र राज्याची उपमुख्यमंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब अशी उपमुख्यमंत्री म्हणून माझी कामे यथायोग्य पार पाडण्यासाठी आवश्यक असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही।
ଉପମୁଖ୍ୟମନ୍ତ୍ରୀ ଭାବରେ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ସୁନେତ୍ରା ପାୱାର। ଏଥିସହିତ ତାଙ୍କୁ ଅଜିତ ପାୱାରଙ୍କ ଏନ୍ସିପିର ନେତୃତ୍ୱ ମଧ୍ୟ ନେବାକୁ ପଡ଼ିବ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପୂର୍ବରୁ ଅଜିତ ପାୱାରଙ୍କ ଏନ୍ସିପି ପକ୍ଷରୁ ସୁନେତ୍ରାଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଥିଲା। ଏବେ ଆସନ୍ତା 6 ମାସ ମଧ୍ୟରେ ସୁନେତ୍ରାଙ୍କୁ ପ୍ରତ୍ୟକ୍ଷ ନିର୍ବାଚନ ଜିତି ବିଧାନସଭାକୁ ଆସିବାକୁ ହେବ। ଯେତେ ଦୂର ଆଶା, ସୁନେତ୍ରା ତାଙ୍କ ସ୍ୱାମୀ ଅଜିତଙ୍କର ନିର୍ବାଚନ ମଣ୍ଡଳୀ ବାରାମତୀରୁ ଉପନିର୍ବାଚନ ଲଢ଼ିପାରନ୍ତି। ନଚେତ୍ ସୁନେତ୍ରାଙ୍କ ପାଇଁ ଆଉ ଏକ ରାସ୍ତା ମଧ୍ୟ ଅଛି। ବିଧାନ ପରିଷଦ ସଦସ୍ୟ ଭାବରେ ଉପମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ସେ ରହିପାରିବେ।
महाराष्ट्र की पहली डिप्टी चीफ मिनिस्टर महिला बन गई है। इसका बहुत, लेकिन क्या है कि ये जो घटना घटी थी बहुत अच्छी नहीं थी, हम अभी संभल नहीं पाए।
2023ରେ ନୂଆ ଏନ୍ସିପିକୁ ଦାଦା ଶରଦ ପାୱାରଙ୍କଠାରୁ ଛଡ଼ାଇ ନେବାରେ ସକ୍ଷମ ହୋଇଥିଲେ ଅଜିତ ପାୱାର। କିନ୍ତୁ ନିକଟରେ ଶେଷ ହୋଇଥିବା ବାରାମତୀ ଓ ପିମ୍ପରି ଛିନ୍ଦୱାରା ପୌର ନିର୍ବାଚନରେ ଦାଦା ପୁତୁରାଙ୍କର ଏନ୍ସିପି ଫ୍ୟାକ୍ସନ ଏକାଠି ନିର୍ବାଚନ ଲଢ଼ିଥିଲେ। ଗତ ବୁଧବାର ବିମାନ ଦୁର୍ଘଟଣାରେ ଅଜିତଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ସରିଛି ଅନ୍ତ୍ୟେଷ୍ଟି। ସ୍ୱାମୀଙ୍କ ମୃତ୍ୟୁର 4 ଦିନ ଯାଇନି, ସ୍ୱାମୀଙ୍କ ଚୌକିରେ ବସିଛନ୍ତି ସୁନେତ୍ରା। କାହିଁକି ଏତେ ତରତର? ଶୁଦ୍ଧିକ୍ରିୟା ଶେଷ ହେବା ଯାଏଁ କାହିଁକି ଅପେକ୍ଷା କଲେନି ସୁନେତ୍ରା? କ'ଣ ଅଜିତଙ୍କ ମୃତ୍ୟୁ ପରେ ଦୁଇ ଏନ୍ସିପି ଏକାଠି ହୋଇଯିବାର ସମ୍ଭାବନା ଥିଲା କି, ଯାହାକି ମହାରାଷ୍ଟ୍ର ରାଜନୈତିକ ସ୍ଥିତି ଏବଂ ଗଣିତକୁ ଗଡ଼ବଡ଼ କରିଦେଇଥାନ୍ତା? କ'ଣ ସେଥିପାଇଁ ବିଜେପି ଏବଂ ସିନ୍ଦେ ଶିବସେନା ତରବରିଆ ଭାବରେ ସୁନେତ୍ରାଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀ ପଦରେ ବସାଇଦେଲେ କି?
एनसीपी के सारे विधायकों को और एनसीपी के नेतृत्व को ऐसा लगा कि जितना जल्दी हो अजीत दादा की वजह से जो खाली हुआ है, जो खालीपन तैयार हुआ है महाराष्ट्र कैबिनेट में या राष्ट्रवादी कांग्रेस के नेतृत्व की जगह पर, उसको जितना जल्दी हो भर दिया जाए, ऐसा एनसीपी के जो अंदर के जो लोग हैं, जो इस समय पार्टी संभाल रहे हैं, चला रहे हैं, उनको ऐसा महसूस हुआ। तो मुझे लगता है कि इस विचार का सम्मान होना चाहिए और इस पर अनावश्यक रूप से किसी प्रकार का विवाद नहीं करना चाहिए।
ଦାଦା ଶରଦ ପାୱାରଙ୍କ ଚାଟଶାଳୀରୁ ରାଜନୀତିର ଅ ଆ ଶିଖି ମହାରାଷ୍ଟ୍ରରେ 6 ଥର ଉପମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଅଜିତ ପାୱାର। ଦାଦାଙ୍କଠାରୁ ମୂଳ ଏନ୍ସିପି ଛଡ଼ାଇ ଆଣିବା ପରେ ତାଙ୍କ ସ୍ତ୍ରୀ ସୁନେତ୍ରା ପାୱାର ମହାରାଷ୍ଟ୍ର ରାଜନୀତିର ଲାଇମଲାଇଟକୁ ଆସିଥିଲେ। ଦେଖିବାକୁ ଗଲେ ସଂଗଠନ ସଜାଡ଼ିବା, ଦଳୀୟ ନେତାଙ୍କୁ ଏକାଠି କରି ବାନ୍ଧି ରଖିବା ଓ ଅଭିଜ୍ଞତା ସୁନେତ୍ରାଙ୍କ ପାଖରେ ନାହିଁ। ଉପମୁଖ୍ୟମନ୍ତ୍ରୀ ପଦରେ ଥାଇ ସରକାରୀ ଦାୟିତ୍ୱ ସେ ନିଭାଇ ଦେଇପାରନ୍ତି, କିନ୍ତୁ ଦାଦା ଶ୍ୱଶୁରଙ୍କଠାରୁ ତାଙ୍କର ସ୍ୱାମୀ ଛଡ଼ାଇ ନେଇଥିବା ଘଡ଼ି ଚିହ୍ନର ଏନ୍ସିପିକୁ ସଜାଡ଼ି ରଖିପାରିବେ ତ? ନା ସୁନେତ୍ରାଙ୍କୁ ତରବରିଆ ଭାବରେ ଉପମୁଖ୍ୟମନ୍ତ୍ରୀ ପଦରେ ବସାଇବା ପଛରେ ପୁଣି ଏକ ବଡ଼ ଧରଣର ରାଜନୈତିକ ଗୋଟି ଚାଳନାର ଶୁରୁଆତ ହୋଇସାରିଛି? ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଉପମୁଖ୍ୟମନ୍ତ୍ରୀ ଭାବରେ ସୁନେତ୍ରାଙ୍କର ଏଲିଭେସନ ନେଇ କିଛି ଜାଣିନଥିବା କହିସାରିଛନ୍ତି ଶରଦ ପାୱାର। Bureau report, news 18 Odia.
ରବିବାର ସଂସଦ।